ଥରେ ଗୋଟିଏ ଜଙ୍ଗଲର ଏକ ଛୋଟ ଗୁମ୍ଫାରେ ଗୋଟେ ମା ମେଣ୍ଢା ତା ଛୋଟ ଛୁଆ ସାଙ୍ଗରେ ରହୁଥିଲା। ମେଣ୍ଢା ଛୁଆ ଛୋଟ ହେଲେ ମଧ୍ୟ ସେ ଥିଲା ବହୁତ ଚାଲାକ। ଦିନେ ସେ ତା ମା ସାଙ୍ଗରେ ତା ମାମୁଁ ଘରକୁ ଯାଉଥିଲା। ବହୁତ ଦିନ ପରେ ସେ ତା ମାମୁଁ ଘରକୁ ଯାଉଥିଲା ବୋଲି ସେ ବହୁତ ଖୁସି ଥିଲା।
ମୁଁ ମାମୁଁ ଘରକୁ ଯିବି, ବହୁତ ମଜା କରିବି। ମା, ଆଜି ମୁଁ ବହୁତ ଖୁସି। ଏତେ ଦିନ ପରେ ମୁଁ ମାମୁଁ ଘରକୁ ଯାଉଛି।
ହଁ ଧନ, ଆଜି ମୁଁ ବି ବହୁତ ଖୁସି। ଏତେ ଦିନ ପରେ ଯାଇ ମୋ ବାପା ମାଙ୍କ ସହ ମୋର ଦେଖା ହେବ।
ଆଚ୍ଛା ମା, ଅଜା ଆଈ ତମକୁ ଚିହ୍ନିବେ ତ?
ଚିହ୍ନିବେନି କ'ଣ ପାଇଁ? ନିଜ ଛୁଆକୁ କିଏ କ'ଣ ଭୁଲିଯାଏ?
ହେଲେ ମା, ମତେ ତ ସେମାନେ ଚିହ୍ନିବେନି। ମତେ ଯଦି ଘରେ ପଶିବାକୁ ନ ଦେବେ?
ହଁ, ତା ତ ଠିକ୍ କଥା। ତାହେଲେ କ'ଣ ହେବ?
ବହୁତ ମଜା ହେବ। ମୁଁ ମାମୁଁ ଘରକୁ ଯିବି, ବହୁତ ମଜା କରିବି। ମା, ମା, ମାମୁଁ ଘର ଆଉ କେତେ ଦୂର?
ଏଇ ନଦୀ ପାର ହେଲେ ଗୋଟେ ଜଙ୍ଗଲ ପଡ଼ିବ। ଜଙ୍ଗଲର ଶେଷରେ ତ ମାମୁଁ ଘର। ଆରେ, ଆଜି ଏଠି କ'ଣ ଡଙ୍ଗା ନାହିଁ? ଡଙ୍ଗା ନହେଲେ ଆମେ ନଦୀ ପାର ହେବା କେମିତି?
ଡଙ୍ଗା ନହେଲେ ନାହିଁ, ଚାଲ ମା, ଆମେ ପହଁରି ପହଁରି ନଦୀ ସେପାରିକୁ ଚାଲିଯିବା।
ନା ରେ ଧନ, ନଦୀରେ ଜମା ପାଦ ଦେବୁନି। ଏ ନଦୀରେ ବହୁତ ବଡ଼ ବଡ଼ କୁମ୍ଭୀର ଅଛନ୍ତି।
ତାହେଲେ କ'ଣ କରିବା ମା?
ସେ କଥା ତ ମୁଁ ବି ଭାବୁଛି, ଏବେ କ'ଣ ଯେ କରିବା?
ତମେ ଚିନ୍ତା କରନି ମା, ଏଇ ପାଖ ବୁଦା ଭିତରେ କଇଁଚ ଦାଦା ରୁହନ୍ତି। ତାଙ୍କ ବୟସ 200 ବର୍ଷ। ସେ ନା ମତେ ବହୁତ ଭଲ ପାଆନ୍ତି।
କଇଁଚ ଦାଦା କିଏ? ତାଙ୍କ ସାଙ୍ଗରେ ତୋର ଚିହ୍ନା କେମିତି ହେଲା?
ଥରେ ମୁଁ ଆଉ ମୋ ସାଙ୍ଗ ଏଇ ନଦୀ ପାଖରେ ଖେଳୁଥିଲୁ। ସେତେବେଳେ ଆମେ କଇଁଚ ଦାଦାଙ୍କୁ ଦେଖିଲୁ। ସେ ଓଲଟା ହେଇ ପଡ଼ିଥିଲେ। ସେ ଜମାରୁ ସିଧା ହେଇପାରୁନଥିଲେ। ମୁଁ ଆଉ ମୋ ସାଙ୍ଗ ମିଶି ବହୁତ କଷ୍ଟରେ କଇଁଚ ଦାଦାଙ୍କୁ ସିଧା କରିଦେଲୁ। ସେ ଆମ ଉପରେ ବହୁତ ଖୁସି ହେଲେ ଆଉ ଆମକୁ ବଢ଼ିଆ ବଢ଼ିଆ ଖାଇବାକୁ ଦେଲେ। ସେବେଠାରୁ କଇଁଚ ଦାଦାଙ୍କ ସହ ମୋର ଚିହ୍ନା ପରିଚୟ।
ଏଇଟା ତ ବହୁତ ଭଲ କଥା। ହେଲେ ତୁ ଏକଥା ମୋତେ ଆଗରୁ କାହିଁକି କହିନଥିଲୁ?
ଭୁଲି ଯାଇଥିଲି ମା। ଏଇ ଦେଖ, କଇଁଚ ଦାଦା ଆସିଲେଣି। କଇଁଚ ଦାଦା, କେମିତି ଅଛ? ମୁଁ ଭଲ ଅଛି, ତୁ କେମିତି ଅଛୁ? ତୋ ସାଙ୍ଗରେ କିଏ? ତୋ ମା ବୋଧେ? ହଁ ଦାଦା, ମୁଁ ମୋ ମା ସାଙ୍ଗରେ ମୋ ମାମୁଁ ଘରକୁ ଯାଉଛି। ନଦୀ ସେପାରି ମୋ ମାମୁଁ ଘର। ମୁଁ ବି ନଦୀ ସେପାରିକୁ ଯାଉଛି। ଚାଲ, ମୁଁ ତମମାନଙ୍କୁ ମୋ ସାଙ୍ଗରେ ନେଇଯିବି।
ଆପଣଙ୍କୁ ବହୁତ ଧନ୍ୟବାଦ। ଆମେ କୁମ୍ଭୀରକୁ ଡରି ନଦୀ ସେପାରିକୁ ଯାଇପାରୁନଥିଲୁ।
ତମେମାନେ ଭୟ କରନି, ମୋ ପିଠିରେ ବସ। ମୁଁ ତମମାନଙ୍କୁ ସୁରକ୍ଷିତ ନଦୀ ପାର କରିଦେବି। ଦାଦା, ଏବେ ଚାଲନ୍ତୁ। କଇଁଚ ଦାଦା, ତୁମେ ବହୁତ ବଢ଼ିଆ ପହଁରୁଛ। ଆମେ ଦୁଇ ଜଣ ତମ ପିଠି ଉପରେ ଅଛୁ। ତମକୁ କଷ୍ଟ ହେଉନି ତ? ନା ନା, କଷ୍ଟ କାହିଁକି ହେବ? ପାଣିରେ ଓହ୍ଲେଇଲେ ମୋ ଓଜନ ବହୁତ କମିଯାଏ। ମା ଦେଖ, କୁମ୍ଭୀରମାନେ ନଦୀରେ ବୁଲୁଛନ୍ତି।
ଆରେ, ସେମାନେ ତ ଆମ ପାଖକୁ ଆସୁଛନ୍ତି।
ତମେମାନେ ଡରନି, ମୁଁ ଥାଉ ଥାଉ କୁମ୍ଭୀରମାନେ ତମ ପାଖକୁ ଆସିପାରିବେନି। ଧନ୍ୟବାଦ କଇଁଚ ଦାଦା, ଆଜି ତମ ପାଇଁ ଆମେ ସୁରକ୍ଷିତ ନଦୀ ପାର ହେଇଗଲୁ। ହଉ, ତମେମାନେ ଏବେ ଯାଅ, ହେଲେ ଟିକେ ସାବଧାନରେ ରହିବ। ମୁଁ ଶୁଣିଛି ଏ ଜଙ୍ଗଲକୁ ଗୋଟିଏ ଲାଞ୍ଜକଟା ବାଘ ଚାଲି ଆସିଛି। ମୁଁ ଏବେ ମୋ ଘରକୁ ଯାଉଛି। ଲାଞ୍ଜକଟା ବାଘ? ଆରେ, ସେ ତ ମୋ ବାଘ ମାମୁଁ। ତାଙ୍କ ସାଙ୍ଗରେ ଦେଖା ହେଲେ ବହୁତ ମଜା ହେବ।
ବାଘ ମାମୁଁ କହୁଛୁ? ତୁ କ'ଣ ବାଘକୁ ଜାଣିଛୁ?
ହଁ ମା, ମୁଁ ବାଘ ମାମୁଁଙ୍କୁ ବହୁତ ଭଲ ଭାବରେ ଜାଣିଛି। ବହୁତ ଥର ମୁଁ ତାଙ୍କ ସାଙ୍ଗରେ ଜଙ୍ଗଲରେ ବୁଲିଛି।
ଆଚ୍ଛା, ତୁ ଆଉ କ'ଣ କ'ଣ ସବୁ କରିଛୁ ମୁଁ ଟିକେ ଶୁଣେ। ଆରେ ଧନ, ବାଘ ସାଙ୍ଗରେ କିଏ କ'ଣ ସାଙ୍ଗ ହୁଏ? ବାଘ ଯଦି ତୋର କିଛି କ୍ଷତି କରିଦେବ?
ନା ନା ମା, ତୁମେ ଭୟ କରନି। ମୋ ବାଘ ମାମୁଁ ବହୁତ ଅଲଗା। ସେ ଆମର କ'ଣ କୌଣସି ପଶୁପକ୍ଷୀଙ୍କର କିଛି କ୍ଷତି କରନ୍ତିନି। ସେ ନା ବହୁତ ଭଲ। ଆରେ, ଆମ ନାତି ତ କେତେ ବଡ଼ ହେଇଗଲାଣି।
ହଁ, ଯେତିକି ବଡ଼ ହେଉଛି ସେତିକି ଦୁଷ୍ଟ ବି ହେଉଛି।
ଘରେ ୟାକୁ ଟିକେ ବି ପାଇବନି, ଦିନସାରା ଜଙ୍ଗଲରେ ଘୁରି ବୁଲୁଥିବ।
କ'ଣ କରିବି ଅଜା କୁହ? ମା ତ ସବୁଦିନ ଖାଇବା ଆଣିବାକୁ ଚାଲିଯାଏ। ମତେ ଘରେ ଏକୁଟିଆ ରହିବାକୁ ଭଲ ଲାଗେନି। ସେଥିପାଇଁ ମୁଁ ଜଙ୍ଗଲକୁ ଯାଇ ବୁଲେ ଆଉ ବହୁତ ମଜା କରେ। ହଁ, ତା ତ ଭଲ କଥା। ହେଲେ ଏଠି ସେମିତି ବୁଲିବୁନି। କିଛି ଦିନ ହେବ ଗୋଟେ ଭାଲୁ ଏ ଜଙ୍ଗଲକୁ ଆସିଛି। ଦିନ ସାରା ସେଇ ଜଙ୍ଗଲରେ ବୁଲେ। ଭାରି ଦୁଷ୍ଟ ଭାଲୁଟା। ଯାହାକୁ ବି ତା ସାମ୍ନାରେ ପାଏ ତାକୁ ମାରି ଖାଇଦିଏ।
ଭାଲୁ ତ ଜଙ୍ଗଲ ଭିତରେ ରୁହେ, ଏ ଗୁମ୍ଫା ତ ଜଙ୍ଗଲର ଶେଷ ମୁଣ୍ଡରେ। ସେ ଏଠାକୁ କ'ଣ ପାଇଁ ଆସୁଛି? ଆମ ଗୁମ୍ଫା ପଛପଟେ ଗୋଟେ ବଡ଼ ଆମ୍ବ ଗଛ ଅଛି। ସେ ଆମ୍ବ ଗଛରେ ମହୁମାଛିମାନେ ବସା ବାନ୍ଧିଛନ୍ତି। ସେଇ ମହୁ ଖାଇବା ପାଇଁ ହିଁ ଭାଲୁ ଏପଟେ ଆସେ। ଆମେ ଭୟରେ ଘରୁ ବାହାରୁ ନାହିଁ। ଭାଲୁ ତ ଭାଲୁ, ଏବେ ଶୁଣିଛୁ ଏ ଜଙ୍ଗଲକୁ ଗୋଟେ ଲାଞ୍ଜକଟା ବାଘ ବି ଚାଲି ଆସିଲାଣି।
ସେ ଲାଞ୍ଜକଟା ବାଘକୁ ମୁଁ ଭଲ ଭାବରେ ଜାଣିଛି। ସେ ବହୁତ ଭଲ, ସେ କାହାରି କିଛି କ୍ଷତି କରେନି। ସେ ଭଲ କି ଖରାପ ଆମେ ଜାଣିନୁ, କିନ୍ତୁ ତୁ ଏକୁଟିଆ ବାହାରକୁ ଯିବୁନି। ଚାଲ, ଏବେ ଘର ଭିତରକୁ ଚାଲ।
ରାତିରେ ଖାଇସାରି ସମସ୍ତେ ଶୋଇବା ପରେ ମେଣ୍ଢା ଛୁଆଟି ଉଠି ଏକୁଟିଆ ବାହାରକୁ ଚାଲିଗଲା।
ମୁଁ ଜଙ୍ଗଲ ଭିତରକୁ ତ ଚାଲି ଆସିଲି। ଏ ରାତିର ଅନ୍ଧାରକୁ ଦେଖିଲେ ମୋତେ ଭାରି ଡର ଲାଗୁଛି। କେଜାଣି ମୁଁ ବାଘ ମାମୁଁକୁ ପାଇବି କି ନାହିଁ। ସେ ଦୁଷ୍ଟ ଭାଲୁ ଏଠାକୁ ଚାଲି ଆସିବନି ତ? ଚାଲ ଚାଲ, ଶୀଘ୍ର ମୁଁ ବାଘ ମାମୁଁକୁ ଖୋଜିବି। ସେ ଗଛ ତଳେ କିଏ ଗୋଟେ ଶୋଇଛି ନା କ'ଣ? ଆରେ, ଏଇଟା ତ ଗୋଟେ ବାଘ। ଇଏ ମୋ ବାଘ ମାମୁଁ ନା ଅନ୍ୟ କେହି ବାଘ? ଚାଲ, ମୁଁ ଆଗ ୟାର ଲାଞ୍ଜ ଦେଖିବି। ଆରେ, ୟା ଲାଞ୍ଜ ତ କଟି ଯାଇଛି, ମାନେ ଇଏ ମୋ ବାଘ ମାମୁଁ। ବାଘ ମାମୁଁ, ବାଘ ମାମୁଁ, ଶୋଇଛ କି? କିଏ ମତେ ବାଘ ମାମୁଁ ଡାକୁଛି? ଲାଗୁଛି ମୁଁ ସ୍ୱପ୍ନ ଦେଖୁଛି। ଆରେ ବାଘ ମାମୁଁ, ତମେ ସ୍ୱପ୍ନ ଦେଖୁନ, ଟିକେ ଚାହଁ, ମୁଁ ତମ ଭଣଜା। ଆରେ ଭଣଜା, ତୁ ଏଠି ଏତେ ରାତିରେ ଏଇ ଜଙ୍ଗଲରେ ତୁ କ'ଣ କରୁଛୁ? ବାଘ ମାମୁଁ, ଏ ଜଙ୍ଗଲରେ ମୋ ମାମୁଁ ଘର। ମୁଁ ଶୁଣିଲି ତମେ ବି ଏଠାକୁ ଚାଲି ଆସିଛ, ସେଥିପାଇଁ ମୁଁ ତମକୁ ଦେଖା କରିବା ପାଇଁ ଚାଲି ଆସିଲି। ଭଲ କଲୁ। ତତେ ଆଉ କ'ଣ କହିବି, ସେ ଜଙ୍ଗଲରେ ସମସ୍ତେ ମୋତେ ଡରନ୍ତି, ହେଲେ ପଛରେ ମୋତେ ଲାଞ୍ଜକଟା ବାଘ ବୋଲି କହି ମୋର ବହୁତ ମଜା ଉଡ଼ାନ୍ତି। ଏକଥା ଶୁଣିଲେ ମୋତେ ଭାରି ଲାଜ ଲାଗେ। ସେଥିପାଇଁ ମୁଁ ସେ ଜଙ୍ଗଲ ଛାଡ଼ି ଏ ଜଙ୍ଗଲକୁ ଆସି ରହୁଛି। ବାଘ ମାମୁଁ, ତମେ ମନ କଷ୍ଟ କରନି। ମୁଁ ଗୋଟେ ମୋଚି ସହ କଥା ହେଇଛି। ସେ ତମ ପାଇଁ ଗୋଟେ ସୁନ୍ଦର ଚମଡ଼ାର ଲାଞ୍ଜ ତିଆରି କରିଦେବ। ଚମଡ଼ା ଲାଞ୍ଜ? ହେଲେ ମୁଁ ସେଇଟା ନେଇ କରିବି କ'ଣ? ହାତରେ ଧରି ବୁଲିବି? ନା ନା ବାଘ ମାମୁଁ, ତମେ ବୁଝିଲନି। ସେ ମୋଚି ଚମଡ଼ା ଲାଞ୍ଜକୁ ତମ ଅଧା କଟା ଲାଞ୍ଜ ସାଙ୍ଗରେ ଭଲରେ ସିଲେଇ କରିଦେବ। ତମ ଲାଞ୍ଜ ପୁରା ଠିକ୍ ହେଇଯିବ। ନିଜ ଇଚ୍ଛାରେ ତମେ ଲାଞ୍ଜ ହଲେଇ ପାରିବ। ଆରେ ବାଃ, ସେମିତି ହେଲେ ତ ମତେ ଆଉ କେହି ଲାଞ୍ଜକଟା ବାଘ କହିବେନି। ସତରେ ଭଣଜା, ତୋର କେତେ ବୁଦ୍ଧି! ଇଚ୍ଛା ହେଉଛି ତତେ ଏବେ ଖାଇଦେବି। ବାଘ ମାମୁଁ, ଇଏ କ'ଣ କହୁଛ? ଆରେ ଭଣଜା, ମୁଁ ତ ତୋ ସହ ଟିକେ ମଜା କରୁଥିଲି। ବାଘ ମାମୁଁ, ମୁଁ ଗୋଟେ ସମସ୍ୟାରେ ପଡ଼ିଯାଇଛି। ଏଇ ଜଙ୍ଗଲରେ ଗୋଟେ ଭାଲୁ ସମସ୍ତଙ୍କୁ ବହୁତ ହଇରାଣ କରୁଛି। ଦିନେ ତ ସେ ମୋତେ ଖାଇ ଦେଇଥାନ୍ତା। ମୋ ଭାଗ୍ୟ ଭଲ ଥିଲା ବୋଲି ଅଳ୍ପକେ ବଞ୍ଚିଗଲି। ସେ ଭାଲୁର ଏତେ ସାହସ! ଚାଲ ତା ପାଖକୁ। ମୁଁ ଥାଉ ଥାଉ ତୋର କେହି କିଛି କ୍ଷତି କରିପାରିବେନି।
ଏମିତି ବାଘ ଆଉ ମେଣ୍ଢା ଜଙ୍ଗଲରେ ଭାଲୁକୁ ଖୋଜିଲେ। କିଛି ସମୟ ପରେ ସେମାନେ ଭାଲୁକୁ ପାଇଗଲେ।
କିଏ ରେ ତୁ? ମୋ ରାସ୍ତାରେ କାହିଁକି ଛିଡ଼ା ହେଇଛୁ? ପଳା ଏଠୁ, ନହେଲେ ମରିବୁ। ମରିବି ମୁଁ ନୁହଁ, ମରିବୁ ତୁ। ଦେଖ ମୋ ପଛରେ କିଏ ଛିଡ଼ା ହେଇଛି। ବାପରେ, ଏତେ ବଡ଼ ବାଘ! ମୁଁ ଏତେ ବଡ଼ ବାଘ କେବେ ବି ଦେଖିନଥିଲି। ବାଘ ରାଜା, ପ୍ରଣାମ। କିଏ ରେ ଭାଲୁ? ମୁଁ ଶୁଣିଲି ତୁ ଏଠି ସମସ୍ତଙ୍କୁ ବହୁତ ହଇରାଣ କରୁଛୁ। ବାଘ ରାଜା, ଆପଣ ଏଠି ଅଛନ୍ତି ବୋଲି ମୁଁ ଜାଣିନଥିଲି। ମୋତେ କ୍ଷମା କରିଦିଅନ୍ତୁ। ମୁଁ ଏବେ ହିଁ ଏ ଜଙ୍ଗଲ ଛାଡ଼ି ଚାଲିଯାଉଛି। ଠିକ୍ ଅଛି, ମୁଁ ତତେ ଆଜି ଛାଡ଼ି ଦେଉଛି। ତୁ ଏଠାକୁ ଆଉ କେବେ ବି ଆସିବୁନି। ହଁ ହଁ ବାଘ ରାଜା, ମୁଁ ଏବେ ହିଁ ଚାଲିଯାଉଛି।
ସାବାସ ବାଘ ମାମୁଁ, ଚାଲ ଏବେ ମୋ ଘରକୁ ଚାଲ। ଆଜି ତମ ପାଇଁ ଭାଲୁ ଏ ଜଙ୍ଗଲ ଛାଡ଼ି ଚାଲିଗଲା।
ତାପରେ ବାଘ ଆଉ ମେଣ୍ଢା ଛୁଆ ତାଙ୍କ ଘରକୁ ଗଲେ। ସେତେବେଳେ ସମସ୍ତେ ମେଣ୍ଢା ଛୁଆକୁ ଖୋଜୁଥିଲେ। ମେଣ୍ଢା ଛୁଆ ସମସ୍ତଙ୍କୁ ସବୁ ଘଟଣା ଜଣେଇଲା। ଏକଥା ଜାଣି ସମସ୍ତେ ଖୁବ୍ ଖୁସି ହେଇଗଲେ ଆଉ ବାଘରାଜାକୁ ଧନ୍ୟବାଦ ଜଣେଇଲେ।